ଦର୍ଶକ ବନ୍ଧୁ, ମାନସିକ ପାଇଁ ଘଟଗାଁ ମା ତାରିଣୀଙ୍କ ପାଖକୁ ଗଲେ ଓଡ଼ିଆ ହିରୋଇନ ବର୍ଷା ପ୍ରିୟଦର୍ଶିନୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଜଣେ ନାମୀ ଦାମୀ କଳାକାର। ସେ ଓଡ଼ିଆ ଚଳଚ୍ଚିତ୍ରମାନଙ୍କରେ ହିରୋଇନ ଭାବରେ ଖୁବ୍ ସୁନ୍ଦର ଅଭିନୟ କରନ୍ତି। ତାଙ୍କର ଜୀବନ୍ତ ଅଭିନୟ ଓଡ଼ିଶାର ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ଓଡ଼ିଶାବାସୀଙ୍କଠାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଜଣାଶୁଣା। ସେ ଲୋକପ୍ରିୟ ଅଭିନେତ୍ରୀ ହେବା ସହିତ ସେ ଓଡ଼ିଶାବାସୀଙ୍କ ପାଇଁ ଖୁବ୍ ପ୍ରିୟ, କାହିଁକି ନା ସେ ଅନେକ ସାରା ଅଭାବରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ଭିଡ଼ିଓରେ ସେ ନଜରରେ ଆସିଛନ୍ତି ଯେ ସେ ଘରର ଗୋଟିଏ ବୋହୂ ବେଶ ହୋଇ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି ଏବଂ ସେଠାରେ ନିଜର ମାନସିକ ମଧ୍ୟ ରଖିଛନ୍ତି। ସେ ଛୋଟ ବେଳୁ ହିଁ ମାଙ୍କୁ ଭରସା ଏବଂ ବିଶ୍ୱାସ କରିଛନ୍ତି। ସେଥିପାଇଁ ସେ କେବେ ବି ଭାଙ୍ଗି ପଡ଼ିନାହାନ୍ତି ଆଉ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରି ଆସୁଛନ୍ତି। କିନ୍ତୁ ତାଙ୍କର ବୈବାହିକ ଜୀବନରେ ବର୍ତ୍ତମାନ ସମୟରେ ଖୁବ୍ ସମସ୍ୟା ଦେଇ ଗତି କରୁଛନ୍ତି, ଯାହାକି ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ସେ ମନ୍ଦିର ଯାଇଥିବା ଭିଡ଼ିଓଟି ବେଶ ଭାଇରାଲ ହେଉଛି। ଏହି ଭିଡ଼ିଓକୁ ଦେଖି ତାଙ୍କର ପ୍ରଶଂସକମାନେ ଏବଂ ଫ୍ୟାନ୍ସ ମାନେ ବହୁତ ପ୍ରଶଂସା କରିବା ସହିତ କହିଛନ୍ତି ଯେ ବର୍ଷା ଜଣେ ନାରୀ ଶକ୍ତିର ଉଦାହରଣ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଅଭିନେତ୍ରୀ କିପରି ଲାଗନ୍ତି ଏବଂ ତାଙ୍କର ଅଭିନୟ କିପରି ଲାଗେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।